ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା। 10 ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣ ଦୁଷ୍କର୍ମ କରିଥିବା ବେଳେ 7 ଜଣ ଅଟକ ରଖିଥିଲେ ପୁରୁଷ ବନ୍ଧୁଙ୍କୁ। ମହିଳାମାନଙ୍କ ନିରାପତ୍ତା ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସରକାର କଠୋର ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ଟ୍ୱିଟ୍ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଯାଜପୁରରେ ଝାଡ଼ାବାନ୍ତି ସ୍ଥିତି ଏବେ ବି ଗମ୍ଭୀର। ଜିଲ୍ଲାରେ 200ରୁ ଅଧିକ ସ୍ଥାନରେ ଖାଦ୍ୟ ସୁରକ୍ଷା ଟିମ୍ ଏବଂ କେନ୍ଦ୍ରୀୟ ଟିମ୍ର ଚଢ଼ାଉ। ଏଣେ କଟକରେ ବିଭିନ୍ନ ହୋଟେଲରେ ସିଏମ୍ସି ଫୁଡ୍ ସେଫ୍ଟି ଟିମ୍ର ଚଢ଼ାଉ। ସ୍ଥିତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। 5 ନୁହେଁ, ସବୁ ଜିଲ୍ଲାକୁ ଆଲର୍ଟ। ଏଣିକି ପ୍ରତି ପଞ୍ଚାୟତରେ ଖୋଲିବ ତହସିଲ। ମାସରେ 2 ଦିନ ପଞ୍ଚାୟତକୁ ଯିବେ ରାଜସ୍ୱ ଅଧିକାରୀ। ଅନସ୍ପଟ୍ ସମାଧାନ ହେବ ଲୋକଙ୍କ ଜମି ସମସ୍ୟା। ଜମି କିସମ ସଂଖ୍ୟା କମି ପହଞ୍ଚିଲା 27ରେ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସୁରକ୍ଷା ମାଗୁଛି ଜଳେଶ୍ୱର ବ୍ଲକ ଶିଖରପୁର ଉଡ଼ନ୍ତା ପୋଲ। ରକ୍ଷଣାବେକ୍ଷଣ ଅଭାବ, କ୍ଷମତାଠାରୁ ଅଧିକ ଓଜନର ମାଲ ପରିବହନ ଯୋଗୁଁ ବ୍ରିଜ୍ ଫାଟି ଆଁ କଲାଣି। ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକଙ୍କ ଦାବି। ରଥ ଦଉଡ଼ି କାମରେ ଭୂଇଁଆ ପରିବାର। କେନ୍ଦୁଝରରେ ରଥଯାତ୍ରା ଆରମ୍ଭରୁ ରଥ ପାଇଁ ଦଉଡ଼ି ଯୋଗାଇ ଆସୁଛନ୍ତି। ଶିଆଳି ଲତାର ଛେଲି ନିର୍ମାଣ ହେଉଛି ଦଉଡ଼ି। ଦଉଡ଼ିର ଲମ୍ବ 108 ହାତ ଥିବା ବେଳେ ମୋଟେଇ 6 ଇଞ୍ଚ। ଲୋକଶ୍ରୁତି ଅନୁସାରେ ଦଉଡ଼ି ରଥରେ ଲାଗିଲା ପରେ ପାଲଟିଯାଏ ଦେବତା।